ଆଜି ଆମେ ଜାଣିବା ନିଜର ଗୋତ୍ର ଏବଂ କୁଳଦେବତାଙ୍କ ବିଷୟରେ। ଯଦି ଆପଣ ନିଜର ଗୋତ୍ର କ'ଣ ଜାଣିନାହାନ୍ତି, କୁଳଦେବତା କ'ଣ ଜାଣିନାହାନ୍ତି, ତାହା ମୁଁ ଆଜି ଆପଣମାନଙ୍କୁ ସଠିକ୍ ଭାବରେ କହିବି। ଶାସ୍ତ୍ର ପୁରାଣରେ ଏହି କୁଳଦେବତାଙ୍କ ବିଷୟରେ, ଗୋତ୍ର ବିଷୟରେ କୁହାଯାଇଛି। ଯେକୌଣସି ପୂଜାପାଠ, ବିବାହ, ବ୍ରତ ସମୟରେ ବ୍ରାହ୍ମଣମାନେ ନିଜର ଗୋତ୍ର ପଚାରିଥାନ୍ତି। ନିଜ ଗୋତ୍ର ଅନୁସାରେ ପୂଜା କଲେ ମନୁଷ୍ୟକୁ ସମସ୍ତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ସ୍କନ୍ଧ ପୁରାଣରେ ଏହି ଗୋତ୍ର ବିଷୟରେ ବର୍ଣ୍ଣିତ ରହିଅଛି। ସ୍କନ୍ଦ ପୁରାଣ ଅନୁସାରେ ସୃଷ୍ଟିର ଆରମ୍ଭରୁ ବ୍ରହ୍ମାଙ୍କର ମାନସ ପୁତ୍ରଙ୍କ ଠାରୁ ଅଲଗା ଅଲଗା ବଂଶର ଉତ୍ପତ୍ତି ସବୁ ହୋଇଥିଲା। ଏହି ବ୍ରାହ୍ମଣ କୂଳର ବଂଶଜମାନେ ଭିନ୍ନ ଭିନ୍ନ 24 ଗୋତ୍ରରେ ଥିଲେ, ଯେଉଁମାନେ କି ଧର୍ମାରଣ୍ୟ କ୍ଷେତ୍ରରେ ବାସ କରୁଥିଲେ ଏବଂ ସେମାନେ ଯଜ୍ଞ, ଜପ, ତପ ଆଦି କାର୍ଯ୍ୟରେ ସଂଲଗ୍ନ ରହୁଥିଲେ। ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ଯଜ୍ଞ ଅନୁଷ୍ଠାନ ଓ ତପ ସାଧନାକୁ ଅସୁରମାନେ ବିଘ୍ନ ସୃଷ୍ଟି କରି ସେମାନଙ୍କୁ ହଇରାଣ କରୁଥିଲେ। ବିଭିନ୍ନ ପ୍ରକାର ଆଚରଣରେ ବ୍ରାହ୍ମଣମାନଙ୍କୁ ପ୍ରତାଡ଼ିତ କରି ଧର୍ମ କାର୍ଯ୍ୟକୁ ନଷ୍ଟ କରୁଥିଲେ, ଯାହାଦ୍ୱାରା ବ୍ରାହ୍ମଣମାନେ ଅତିଷ୍ଠ ହୋଇ ତ୍ରିଦେବଙ୍କର ଶରଣାପନ୍ନ ହୋଇଥିଲେ। ତେଣୁ ତ୍ରିଦେବ ବ୍ରାହ୍ମଣମାନଙ୍କର କହିବା ଅନୁସାରେ ପ୍ରତ୍ୟେକ ବଂଶର ରକ୍ଷା ପାଇଁ ଜଣେ ଜଣେ ଅଧିଷ୍ଠାତ୍ରୀ ଦେବୀ ବା ଯୋଗିନୀମାନଙ୍କୁ ଏହି ଗୋତ୍ରର ରକ୍ଷା ପାଇଁ ସ୍ଥାପନା କରାଗଲା। ଏହି ଯୋଗିନୀମାନେ ବା ଦେବୀମାନେ 24 ଗୋଟି ଗୋତ୍ରରେ 24 ଦେବୀଙ୍କ ରୂପରେ କୁଳଦେବୀ ରୂପରେ ସ୍ଥାପିତ ହେଲେ। କୁଳଦେବୀ ହେଉଛନ୍ତି ଏକ ପରିବାର, ବଂଶ ବା ଗୋଷ୍ଠୀର ପରମ୍ପରାଗତ ଆରାଧ୍ୟା ଦେବୀ, ଯାହାଙ୍କୁ ପରିବାରର ବା ବଂଶର ସୁରକ୍ଷା ପାଇଁ, ଶୁଭକାମନା ପାଇଁ ପୂଜା କରାଯାଏ। ଏହି କୁଳଦେବୀମାନେ ପାରିବାରିକ ସମ୍ପର୍କ, ବଂଶ ବୃଦ୍ଧି ଏବଂ ସମୃଦ୍ଧିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ବିବାହ, ପୂଜାପର୍ବ, ମାଙ୍ଗଳିକ କାର୍ଯ୍ୟ ଆଦି ସମସ୍ତ ଶୁଭ କାର୍ଯ୍ୟରେ ପ୍ରଥମେ କୁଳଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ତାଙ୍କର ଆଶୀର୍ବାଦ ନିଆଯାଇଥାଏ। ପ୍ରତ୍ୟେକ ଓଡ଼ିଆ ଘରର ନିଜର ଗୋତ୍ର ଅନୁସାରେ ନିଜ ନିଜର କୁଳଦେବୀ ଥାଆନ୍ତି, ଯେଉଁ କୁଳଦେବୀଙ୍କ ନିକଟରେ ପରିବାରର ଲୋକ ନିଜର ସୁଖ ଦୁଃଖ ଜଣାଇଥାନ୍ତି। ଏବେ ଜାଣିବା ଏହି ପ୍ରମୁଖ ଗୋତ୍ର ଓ ସେମାନଙ୍କର କୁଳଦେବୀଙ୍କର ନାମ। କଶ୍ୟପ ଗୋତ୍ରର କୁଳଦେବୀ ହେଉଛନ୍ତି କାଳୀ ବା ଦୁର୍ଗା ମାତା। ଭରଦ୍ୱାଜ ଗୋତ୍ରର କୁଳଦେବୀ ହେଉଛନ୍ତି ମା ଭବାନୀ ବା ଚାମୁଣ୍ଡା। ବଶିଷ୍ଠ ଗୋତ୍ରର କୁଳଦେବୀ ହେଉଛନ୍ତି ମା ବିନ୍ଧ୍ୟବାସିନୀ। ଅତ୍ରି ଗୋତ୍ରର କୁଳଦେବୀ ହେଉଛନ୍ତି ମା ହିଙ୍ଗଲାଜ ମାତା। ସେହିପରି ଗୌତମ ଗୋତ୍ରର କୁଳଦେବୀ ହେଉଛନ୍ତି ମାତା ଶୀତଳା ମାତା ବା ଚିନ୍ତାପୂର୍ଣ୍ଣୀ ଦେବୀ। ଜମଦଗ୍ନି ଗୋତ୍ରର କୁଳଦେବୀ ହେଉଛନ୍ତି ରେଣୁକା ମାତା ବା ଦୁର୍ଗା ମାତା। ବିଶ୍ୱାମିତ୍ର ଗୋତ୍ରର କୁଳଦେବୀ ହେଉଛନ୍ତି କାଳୀ ମାତା ବା ଅନ୍ନପୂର୍ଣ୍ଣା ଦେବୀ। କାତ୍ୟାୟନ ଗୋତ୍ରର କୁଳଦେବୀ ହେଉଛନ୍ତି ମା କାତ୍ୟାୟନୀ ଦେବୀ। କୌଶିକ ଗୋତ୍ରର କୁଳଦେବୀ ହେଉଛନ୍ତି ମା ଦୁର୍ଗା ବା ଚଣ୍ଡୀ। ଅଙ୍ଗିରା ଗୋତ୍ରର କୁଳଦେବୀ ହେଉଛନ୍ତି ମା ତାରା ଦେବୀ ବା ଦୁର୍ଗା ମାତା। ମରୀଚି ଗୋତ୍ରର କୁଳଦେବୀ ହେଉଛନ୍ତି ଦୁର୍ଗା। ଭୃଗୁ ଗୋତ୍ରର କୁଳଦେବୀ ହେଉଛନ୍ତି ମା ଭଦ୍ରକାଳୀ ବା ଲକ୍ଷ୍ମୀ ମାତା। ପୁଲସ୍ତ୍ୟ ଗୋତ୍ରର କୁଳଦେବୀ ହେଉଛନ୍ତି ମା କାଳିକା ମାତା। ବିଷ୍ଣୁ ଗୋତ୍ରର କୁଳଦେବୀ ହେଉଛନ୍ତି ମା ବିଷ୍ଣୁମାୟା ବା ଲକ୍ଷ୍ମୀ। କଣ୍ୱ ଗୋତ୍ରର କୁଳଦେବୀ ହେଉଛନ୍ତି ମା କନକେଶ୍ୱରୀ ଦେବୀ। ଶାଣ୍ଡିଲ୍ୟ ଗୋତ୍ରର କୁଳଦେବୀ ହେଉଛନ୍ତି ମା ଚଣ୍ଡୀ ବା ମା ମହାକାଳୀ। ସେହିପରି ପରାଶର ଗୋତ୍ରର କୁଳଦେବୀ ହେଉଛନ୍ତି ମା ସର୍ବମଙ୍ଗଳା ବା ଭବାନୀ। ସେହିପରି ଶେଷରେ ସାରସ୍ୱତ ଗୋତ୍ରର କୁଳଦେବୀ ହେଉଛନ୍ତି ମା ସରସ୍ୱତୀ ବା ଚାମୁଣ୍ଡା ଦେବୀ। ବାମଦେବ ଗୋତ୍ରର କୁଳଦେବୀ ହେଉଛନ୍ତି ବାମେଶ୍ୱରୀ ଏବଂ ଶୌନକ ଗୋତ୍ରର କୁଳଦେବୀ ହେଉଛନ୍ତି କାନ୍ତା ଦେବୀ। ମାର୍କଣ୍ଡେୟ ଗୋତ୍ରର କୁଳଦେବୀ ହେଉଛନ୍ତି ମା ବିନ୍ଧ୍ୟବାସିନୀ। ସେହିପରି ଯଜ୍ଞବଳ୍କ୍ୟ ଗୋତ୍ରର କୁଳଦେବୀ ହେଉଛନ୍ତି ମା ଦୁର୍ଗେଶ୍ୱରୀ। ବତ୍ସ୍ୟ ଗୋତ୍ରର କୁଳଦେବୀ ହେଉଛନ୍ତି ମା ମହାମାୟା ଏବଂ ଗୌତମ ଗୋତ୍ରର କୁଳଦେବୀ ହେଉଛନ୍ତି ମା ବିଶାଳାକ୍ଷା। ପ୍ରତ୍ୟେକ ଓଡ଼ିଆ ଘରର ନିଜର ଗୋତ୍ର ଅନୁସାରେ ନିଜ ନିଜର କୁଳଦେବୀ ଥାଆନ୍ତି, ଯେଉଁ କୁଳଦେବୀଙ୍କ ନିକଟରେ ପରିବାରର ଲୋକ ନିଜର ସୁଖ ଦୁଃଖ ଜଣାଇଥାନ୍ତି। ପ୍ରତ୍ୟେକ ଗ୍ରାମରେ ଯେପରି ଗ୍ରାମଦେବୀ ରହିଛନ୍ତି, ସେହିପରି ନିଜ ବଂଶ ବା କୂଳର ଜଣେ ଜଣେ ଦେବୀ ଦେବତା ରହିଥାନ୍ତି। ନିଜର ବଂଶ ପରମ୍ପରା ଅନୁଯାୟୀ ସେହି ଦେବୀମାନଙ୍କୁ ପୂଜା କରାଯାଇଥାଏ।